ବିଜେପିରେ ସାମିଲ ହୋଇଛନ୍ତି ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଏବଂ ରାଜକୁମାରୀ ମୃଣାଲିକା ମଞ୍ଜରୀ ଭଞ୍ଜଦେଓ। ବିଜେପି ପକ୍ଷରୁ ଉଭୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ନିକଟରେ ପହଞ୍ଚିବେ ରାଜପରିବାର ଏହି ଦୁଇ ସଦସ୍ୟ। ପୂର୍ବରୁ ମୟୂରଭଞ୍ଜର ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ।
ମୋର ଖାଲି ମେନ୍ ଏଜେଣ୍ଡା ଏଇଟା ହିଁ ରହିବ କି ଯେମିତି ବି ହେନେ ଲୋକମାନ ପାଇଁ we can reach out to the people, ଯେମାନଙ୍କୁ ସେତେ ଯେତେ ସେମାନଙ୍କୁ ପ୍ରୋବ୍ଲେମ୍ସ ଅଛି, ସେ ପ୍ରୋବ୍ଲେମ୍ସକୁ ଧରିକରି କେତେ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା ସେମାନଙ୍କ ଲାଇଫରେ, और ୱିମେନଙ୍କର ସୁରକ୍ଷା ପାଇଁ ବି ଯେତେ ଆମେ ଷ୍ଟେପ୍ସ ନେଇପାରିବା ସେଟା କରିବା।
हम खाली लोगों के लिए, प्रजा के लिए काम करना चाहते हैं और उनकी डेवलपमेंट में ही हमारी खुशी है। बीजेपी के साथ हम खड़े हैं और हम यही चाहते हैं कि लोगों की डेवलपमेंट के बारे में हम लोग कुछ करें।